ଓପିଏସସିର ନୂତନ ସଦସ୍ୟ ନିଯୁକ୍ତ କଲେ ସରକାର। ଇଏ ସକାଳର ବଡ଼ ଖବର ଯେ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ହେଲେ ଓପିଏସସିର ନୂଆ ସଦସ୍ୟ। ବର୍ତ୍ତମାନ ପୁରୀ ଏସସିଏସ୍ କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଫେସର ମିଶ୍ର। ତାଙ୍କୁ ଓପିଏସସିର ଅନ୍ୟତମ ସଦସ୍ୟ ଭାବେ ବର୍ତ୍ତମାନ ସମୟରେ ନିଯୁକ୍ତ କରାଯାଇଛି। ସେହିଭଳି ଅନ୍ୟତମ ସଦସ୍ୟ ଭାବେ ଆଇଏଏସ୍ ଉଦୟ ନାରାୟଣ ଦାସଙ୍କୁ ମଧ୍ୟ ଓପିଏସସିର ଅନ୍ୟତମ ସଦସ୍ୟ ଭାବେ ବଛାଯାଇଛି। ଜନଗଣନା ନିର୍ଦ୍ଦେଶକ ଅଛନ୍ତି ଆଇଏଏସ୍ ଉଦୟ ନାରାୟଣ ଦାସ, ତାଙ୍କୁ ମଧ୍ୟ ଓପିଏସସିରେ ସାମିଲ କରାଯାଇଛି। ଇଏ ଦୁଇ ସଦସ୍ୟଙ୍କୁ 6 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଯଦି ଓଏସଏସସିର କଥା ଦେଖିବାକୁ ଯିବା, ଓଏସଏସସିର ସଦସ୍ୟ ହୋଇଛନ୍ତି ଡକ୍ଟର ଶ୍ରୁତି ଦାସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଭାବେ ସେ କାର୍ଯ୍ୟ କରିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ସୁଧାକର ବୁର୍ଗିଙ୍କୁ ମଧ୍ୟ ଅନ୍ୟତମ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ତେବେ ଏହି ଦୁଇ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଇଏ ବଡ଼ ଖବର ସକାଳର କୁହାଯାଇପାରିବ। ଓପିଏସସି ଓ ଓଏସଏସସିର ନୂତନ ସଦସ୍ୟ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ପ୍ରଫେସର ଡକ୍ଟର ମିହିର ପ୍ରସାଦ ଦାସ ଓ ଆଇଏଏସ୍ ଉଦୟ ନାରାୟଣ ଦାସଙ୍କୁ ଓପିଏସସିର ଅନ୍ୟତମ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଆସନ୍ତା 6 ବର୍ଷ ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଓଏସଏସସିର ସଦସ୍ୟ ହେଲେ ଡକ୍ଟର ଶ୍ରୁତି ଦାସ ଓ ଆଇଏଏସ୍ ସୁଧାକର ବୁର୍ଗି। ଇଏ ଦୁଇ ଜଣଙ୍କୁ ମଧ୍ୟ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି।